ଗଣତନ୍ତ୍ରର ମୁଖିଆ ଦ୍ରୌପଦୀ ମୁର୍ମୁ। ରାଇସିନା ହିଲ୍ରେ କଟିଲା ଗୋଟିଏ ବର୍ଷ। ବ୍ୟସ୍ତବହୁଳ ଥିଲା ପ୍ରଥମ ବର୍ଷର ଯାତ୍ରା। ଦେଶର ସର୍ବବୃହତ୍ ଗଣତନ୍ତ୍ରର ମୁଖିଆ ଭାବେ ଦ୍ରୌପଦୀ ମୁର୍ମୁଙ୍କ ଯାତ୍ରାକୁ ବର୍ଷେ ପୂରିଲା। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ଦାୟିତ୍ୱ ନେବାକୁ ବର୍ଷେ ପୂରିଛି। 25 ଜୁଲାଇ 2022ରେ ସେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପରଠାରୁ ସେ ସକ୍ରିୟତାର ସହ ଦାୟିତ୍ୱ ନିର୍ବାହ କରୁଛନ୍ତି। ରାଷ୍ଟ୍ରପତି ରୂପେ ତାଙ୍କର ପ୍ରଥମ ବର୍ଷ ବ୍ୟସ୍ତବହୁଳ ରହିଛି। ଶପଥ ନେବା ସମୟରେ ସଂସଦର କେନ୍ଦ୍ରୀୟ କକ୍ଷରେ ଓଡ଼ିଶାର ମହାନ ସନ୍ଥକବି ଭୀମ ଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଉକ୍ତି ତାଙ୍କର ଆଗାମୀ କାର୍ଯ୍ୟଶୈଳୀରେ ସଂକେତ ଦେଇଥିଲା। ଦେଶର ଜଣେ ଗରିବ ସ୍ୱପ୍ନ ଦେଖି ଏହାକୁ କେମିତି ସାକାର କରିପାରିବ ବୋଲି ତାଙ୍କର ସମ୍ବୋଧନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ନୂଆ ଉଦ୍ଦୀପନା ଆଣିଥିଲା। ସେହିପରି ସମ୍ବିଧାନ ଦିବସ ପାଳନ ଅବସରରେ ସୁପ୍ରିମକୋର୍ଟ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶର ଜେଲଗୁଡ଼ିକରେ ବିନା କାରଣରେ କଏଦୀଙ୍କ ଜେଲଦଣ୍ଡ ଭୋଗି ଚାଲିଥିବା କଥା ଉଲ୍ଲେଖ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତାଙ୍କର ହୃଦୟର କଥାକୁ ପରିପ୍ରକାଶ କରି ଏକ ସକାରାତ୍ମକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ଭାରତର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୋଇ ମଧ୍ୟ ଜୀବନ ସଂଘର୍ଷର କାହାଣୀକୁ ଉଲ୍ଲେଖ କରିବାରେ ସେ କେବେ ବି କୁଣ୍ଠାବୋଧ କରିନାହାନ୍ତି। ରାଷ୍ଟ୍ରପତି ମୁର୍ମୁ ରାଷ୍ଟ୍ରପତି ଭବନକୁ ସାଧାରଣ ଜନତାଙ୍କ ନିକଟତର କରିବା ପ୍ରୟାସ ସହିତ ନୂଆ ନୂଆ ପ୍ରୟୋଗ ଆରମ୍ଭ କରିଛନ୍ତି। ତାଙ୍କ ସମୟରେ ହିଁ ରାଷ୍ଟ୍ରପତି ଭବନରେ ରାଜ୍ୟ ଦିବସ ପାଳନ କରିବାର ପରମ୍ପରା ଆରମ୍ଭ ହୋଇଛି। ନିଜ କାର୍ଯ୍ୟକାଳର ପ୍ରଥମ ବର୍ଷରେ ସେ ଭାରତ ପକ୍ଷରୁ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହେବା ଏକ ବିଶେଷ ଘଟଣା ରହିଥିଲା। ସୁରିନାମ ଓ ସର୍ବିଆ ଗସ୍ତରେ ରାଷ୍ଟ୍ରପତିଙ୍କୁ ସୁରିନାମର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇବାରେ ସେ ପ୍ରଥମ ଭାରତୀୟ। ରାଷ୍ଟ୍ରପତି ରୂପେ ବର୍ଷକର କାର୍ଯ୍ୟକାଳ ଭିତରେ ସେ 26ଟି ରାଜ୍ୟ ଗସ୍ତ କରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା ଓ ସେମାନଙ୍କ ସହିତ ଭାବ ବିନିମୟ କରିବାର ପ୍ରୟାସ କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଶପଥ ପାଠ କରାଇବା ସହିତ 13 ଜଣ ରାଜ୍ୟପାଳଙ୍କ ନିଯୁକ୍ତି, ସୁପ୍ରିମକୋର୍ଟର ଦୁଇ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ରୂପେ ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିବା ତାଙ୍କ ସାହସର ଅନ୍ୟତମ ନିଦର୍ଶନ। Bureau report, ରାଇଜିଂ Odisha.